ମୁଁ ସସ୍ମିତା ଜେନା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଓପିଏମ୍ ଗାର୍ଲସ ହାଇସ୍କୁଲ ବ୍ରଜରାଜନଗରରେ ସାଂସ୍କ୍ରିଟ ଟିଚର୍ ଭାବରେ କାମ କରେ। ମୋର ଘର ହେଉଛି ଖୋର୍ଦ୍ଧା। ମୋର ଗୋଟେ ବର୍ଷର ଝିଅଟିଏ ଅଛି। ମୋ ହଜବେଣ୍ଡ ଏବେ 2 ବର୍ଷ ହେଲା ଡେଥ୍ କରିଛନ୍ତି। ସିଏ ବି ଟିଚର୍ ଥିଲେ। କରୋନା କଟକଣା ଥିବାରୁ ମୁଁ ତାଙ୍କ ଦେହ ଖରାପ ସମୟରେ ବି ତାଙ୍କ ପାଖରେ ରହିପାରିନଥିଲି। ଡେଥ୍ ସମୟରେ ତାଙ୍କ ସହିତ ଦେଖା ହେଲା। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ, ଆମେ 16 ବ୍ୟାଚକୁ ଆମକୁ ରେଗୁଲାର କରନ୍ତୁ। କମ୍ ପଇସାରେ ବହୁତ ଅସୁବିଧା ହେଉଛି ବାହାର ଜାଗାରେ ଚଳିବା। ମୋର ହଜବେଣ୍ଡଙ୍କ ଡେଥ୍ ପରେ ଶାଶୁଘର ମୋତେ ପଚାରିଲେନି। ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ସବୁ ନେଇଥିଲି, ସେଇଟା ମଧ୍ୟ କିଛି ଦେଲେନି। ସୁନା ରୂପା ନାହିଁ, କିଛି ନାହିଁ। ମୋ ଆକାଉଣ୍ଟରୁ ଲୋନ୍ କରିକି ପଇସା ନେଇଗଲେ, ସେଇଟା ବି ମୋତେ ଦେଲେନି। ମୁଁ ବହୁତ ଅସୁବିଧାରେ ଚଳୁଛି। ଦୟାକରି ମୋତେ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ରେଗୁଲାର କରନ୍ତୁ ଏବଂ ଟ୍ରାନ୍ସଫର୍ କରିକି ବି ନିଅନ୍ତୁ। ଏଠି ମୁଁ ଛୁଆଟେ ଧରିକି ବହୁତ ଅସୁବିଧା ହେଉଛି। ମୋ ବାପ ଘରକୁ ମୁଁ ଯିବାକୁ ଚାହୁଁଛି। ଟ୍ରାନ୍ସଫର୍ ବ୍ୟବସ୍ଥା ନାହିଁ, ରେଗୁଲାର ହେଇନି ବୋଲି ଅନଲାଇନ୍ ବି ଶୋ କରୁନି। ଆର ବର୍ଷ ଚେଷ୍ଟା କରିଥିଲି। ମୁଁ ସରକାରଙ୍କୁ ନିବେଦନ କରୁଛି, ଗୋଟେ ମା ନିବେଦନ କରୁଛି ଆପଣଙ୍କୁ, ଗୋଟେ ମା ଭିକ୍ଷା ମାଗୁଛି। ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ମୋତେ ଟ୍ରାନ୍ସଫର୍ ବ୍ୟବସ୍ଥା କରନ୍ତୁ, ଆମକୁ ରେଗୁଲାର କରନ୍ତୁ। ଆମେ ବହୁତ ଅଭାବ ଅସୁବିଧାରେ ଚଳୁଛୁ। ଆଉ କେତେ ଦିନ ଅପେକ୍ଷା କରିବୁ? ସାହାଯ୍ୟ କରନ୍ତୁ ଆମକୁ। ଏ ଛୁଆଟାର ମୁହଁକୁ ଚାହିଁକି ଆମକୁ ଟ୍ରାନ୍ସଫର୍, ମୋତେ ଗୋଟେ ମାଆକୁ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ଆମକୁ।